ଆପଣମାନଙ୍କ ପାଖରେ ଯଦି ପ୍ୟାନ୍ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ ଏହି ଭିଡ଼ିଓଟି ଜାଣିବା ନିହାତି ଦରକାର। ତ ଆସନ୍ତୁ ଦେଖିନେବା ଏହି ଭିଡ଼ିଓଟି କ'ଣ ରହିଛି ପୁରା ଡିଟେଲ୍ସ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କୌଣସି ବି ବ୍ୟକ୍ତିଙ୍କୁ ଏକରୁ ଅଧିକ ପ୍ୟାନ୍ କାର୍ଡ଼ ରଖିବାର ଅନୁମତି ନାହିଁ। ଆୟକର ଅଧିନିୟମ 1961ର ଧାରା 272 ଅନୁସାରେ ଦୁଇଟି ପ୍ୟାନ୍ କାର୍ଡ଼ ଥିଲେ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଦୁଇଟି ପ୍ୟାନ୍ କାର୍ଡ଼ ଅଛି, ତାହେଲେ ତୁରନ୍ତ କୌଣସି ବି ଗୋଟିଏ ପ୍ୟାନ୍ କାର୍ଡ଼କୁ ଫେରାଇ ଦିଅନ୍ତୁ। ଯଦି ପ୍ୟାନ୍ ଆଧାର ସହ ଲିଙ୍କ ନାହିଁ, ତେବେ ତାହାକୁ 31 ଡିସେମ୍ବର ପରେ ଆୟକର ବିଭାଗ ଦ୍ୱାରା ଅବୈଧ ଘୋଷଣା କରାଯିବାର ସମ୍ଭାବନା ରହିଛି। ଆପଣ ଯେତେବେଳେ କୌଣସି ଫର୍ମ ଭରୁଥିବେ ଏବଂ ଏଥିରେ ଆପଣଙ୍କୁ ପ୍ୟାନ୍ ନମ୍ବର ମଗାଯାଉଥିବ, ତାହେଲେ ଆପଣ ସାବଧାନତାର ସହ ପ୍ୟାନ୍ ନମ୍ବର ଦିଅନ୍ତୁ, କାହିଁକିନା ଯଦି ଆପଣ ଭୁଲ ନମ୍ବର ଦେବେ, ତେବେ ଆପଣଙ୍କ ଉପରେ ଲାଗିପାରିବ 10,000 ଟଙ୍କାର ଜରିମାନା। ଭୁଲ ପ୍ୟାନ୍ ନମ୍ବର ଦେଲେ ଆୟକର ବିଭାଗ 10,000 ଟଙ୍କା ଜରିମାନା ଲଗାଇପାରିବ। ଯେତେବେଳେ ଆପଣ ନିଜ ଆୟକର ରିଟର୍ଣ୍ଣ ଦାଖଲ କରୁଥିବେ କିମ୍ବା ଅନ୍ୟ ମାମଲାରେ ନିଜ ପ୍ୟାନ୍ ଡିଟେଲ ଦେଉଥିବେ, ଏହି ନିୟମ ସେତେବେଳେ ଲାଗୁ ହେବ। ନୂଆ କରି ବ୍ୟାଙ୍କ ଖାତା ଖୋଲୁଥିଲେ, ଗାଡ଼ି କିଣିବା ଅଥବା ବିକିବା, ଆୟକର ବିଭାଗ ପାଖରେ ଅତି କମରେ ଏହିଭଳି 20ଟି ମାମଲାରେ ଲିଷ୍ଟ ରହିଛି, ଯେଉଁଠି ପ୍ୟାନ୍ ନମ୍ବର ଦେବା ବାଧ୍ୟତାମୂଳକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଥରେ ପ୍ୟାନ୍ କାର୍ଡ଼ ମିଳିଲେ ଏହାକୁ ଆପଣ ଦୁଇଥର ଆବେଦନ କରିପାରିବେ ନାହିଁ, କାରଣ ପ୍ୟାନ୍ କାର୍ଡ଼ ମାତ୍ର ଥରେ ତିଆରି ହୋଇଥାଏ ଆଉ ଏହା ଜୀବନ ସାରା ପାଇଁ ବୈଧତା ରହିଥାଏ। ତ ଭୁଲ ପ୍ୟାନ୍ ନମ୍ବର ଦେଲେ ଭରିବାକୁ ପଡ଼ିବ 10,000 ଟଙ୍କାର ଜରିମାନା, ଆଉ ଦୁଇଟି କାର୍ଡ଼ ଥିଲେ ଆପଣଙ୍କୁ ଭାରି ପେନାଲ୍ଟି ଲାଗିବ। ତ ଏହିସବୁ ନିୟମ ଆପଣମାନେ ମନେ ରଖନ୍ତୁ, ତ ଆପଣମାନଙ୍କୁ ନହେଲେ 10,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।